ଶପଥ ହେ ଜ୍ୟେଷ୍ଠ ଭ୍ରାତା, ଲଙ୍କାପତି ଗର୍ବ ଭାଙ୍ଗି ଦେବି ମୁଁ ଲଙ୍କାପତି। ପୁତ୍ର ନାତି ମାରି ଦଶ ମୁଖ ହଳି ଦଶ ଦିଗ ପାଳେ ବଳି ଦେବି ମୁଁ, ଦଶ ଦିଗ ପାଳେ ବଳି ଦେବି।
ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛି ଦବା। କାନ୍ଦିନା ଲୁହ ସରିଯିବା, କାନ୍ଦିନା ଲୁହ ସରିଯିବା, କାନ୍ଦିନା ଲୁହ ସରିଯିବା, କାନ୍ଦିନା ଲୁହ ସରିଯିବା।
ଲକ୍ଷ୍ମଣ, ଥରେ ଭାଇ ବୋଲି ଡାକରେ ସାନଜ, ଥରେ ଭାଇ ବୋଲି ଡାକ। ନଚେତ୍ ତୋର ବିହୁନେ, ତୋର ବିହୁନେ ପ୍ରାଣ ହରାଇବ ଏ ଅଭାଗା ରାମରେ ଲକ୍ଷ୍ମଣ, ଏ ଅଭାଗା ରାମ।
କି ବୁଦ୍ଧି କରିବେ ମୁହିଁ?
ପ୍ରଭୁ।
ମୋହର ବାକ୍ୟେ,
ପ୍ରଭୁ।
ମୋହର ବାକ୍ୟେ ଏକ ରାତ୍ର ହୋଇଲା ସାତ ରାତ୍ର।
ପ୍ରଭୁ।
ଏଇ ଦେଖ ସଖା।
ପ୍ରଭୁ।
ଜଣାଯାଏ ରାତ୍ରର ଏ ଅନ୍ତିମ ପ୍ରହର।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
ସଖା।
ଧୈର୍ଯ୍ୟ ଧରନ୍ତୁ।
ସଖା।
ସାମାନ୍ୟ ନୁହେଁ ସେଇ ଲଙ୍କାର ଦାନବ।
ସଖା।
ଯଦି ଜାଣିବ ହନୁମାନ ଯାଇଛି ଗନ୍ଧମାର୍ଦ୍ଦନେ,
ସଖା।
ନିଶ୍ଚୟ କିଛି ଅଘଟଣ ଘଟାଇବ।
ନାଇଁ ସଖା, ନାଇଁ, ଏପରି କୁହ ନା।
ହେଲେ ମୋ ମନ କହୁଛି, ମୋ ମନ କହୁଛି ପ୍ରଭୁ।
ସଖା।
ନିଶ୍ଚୟ ନିଶ୍ଚୟ ହନୁମାନ ନେଇ ଆସିବ ବିଶଲ୍ୟକରଣୀ।
ସଖା।
ହଁ ପ୍ରଭୁ, ନେଇ ଆସିବ ବିଶଲ୍ୟକରଣୀ। ଏଇ ଏଇ ଦେଖନ୍ତୁ ପ୍ରଭୁ, ଦେଖନ୍ତୁ, ଦେଖ କିପରି ବନ ବହେ ଘର କରେ। ଦେଖ କିପରି ବନ ବହେ ଖରତରେ। ହନୁମାନ ଆସୁଛନ୍ତି ଆକାଶ ମାର୍ଗରେ। ନିଶ୍ଚୟ ବଞ୍ଚିବେ ବୀର ସୁମିତ୍ରା ନନ୍ଦନ। ନିଶ୍ଚୟ ବଞ୍ଚିବେ ବୀର ସୁମିତ୍ରା ନନ୍ଦନ। ଏ ରାବଣର ପୁର ନିଶ୍ଚୟ ଛାରଖାର ଜାଣ।
ଜୟ ଜୟ ରଘୁପତି ଘେନ ମୋ ମିନତି। ତୁମ ନାମ ଗାଇ, ଆହେ ତୁମ ନାମ ଗାଇ, ମୁଁ ଯେ ହୋଇଲି ମୁକତି। ଆଶୀର୍ବାଦ କର ତୁମ ନାମକୁ ଗାଇବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରଭୁ, ଏ ଘନ ରାତ୍ରରେ ନ ଚିହ୍ନି ପାରିଲି ବିଶଲ୍ୟକରଣୀ। ତୁମ ନାମ କରିଣ ସ୍ମରଣ, ଉପାଡ଼ି ଆଣିଛି ଏ ଗନ୍ଧମାର୍ଦ୍ଦନ। ପ୍ରଭୁ, ଏ ଦାସର କିଛି ଦୋଷ ଥିଲେ କ୍ଷମା କରିଦବ ପ୍ରଭୁ, କ୍ଷମା କରିଦବ।
ଧନ୍ୟରେ ମାରୁତି, ଧନ୍ୟ। ମୋ ପାଇଁ କଲୁ ତୁ ଅସାଧ୍ୟ ସାଧନା। ହଁ ମାରୁତି, ଅସାଧ୍ୟ ସାଧନା। ଯାଅ ସର୍ବେ, ଶୀଘ୍ର ବିଶଲ୍ୟକରଣୀ ଆଣି ବଞ୍ଚାଅ ମୋର ସାନୁଜ ପ୍ରାଣ। ଯାଅ।
ପ୍ରଭୁ, ଏହା ଆମ ପକ୍ଷେ ନୁହଁ ହିଁ ସମ୍ଭବ ପ୍ରଭୁ।
ସଖା।
ହେଲେ ଏକ ଉପାୟ ଅଛି ପ୍ରଭୁ।
କୁହ ସଖା।
ଲଙ୍କା କଟକରେ ଅଛି ଏକ ସ୍ତନୀ ନାରୀ।
ସଖା।
ପ୍ରଭୁ।
ସଖା।
ସେ ପୁଣି ଅଛଇ ଗୁମ୍ଫାର ମଧ୍ୟରେ। ଦିଅନ୍ତୁ ଆଦେଶ।
ସଖା।
ଚଳି ଯିବେ ହନୁମାନ ଯାଇ।
ସଖା।
ଡାକି ଆଣିବେ ଏକ ସ୍ତନୀ ନାରୀ। ଦିଅନ୍ତୁ ଆଦେଶ ପ୍ରଭୁ, ଡାକି ଆଣନ୍ତୁ ଏକ ସ୍ତନ ନାରୀ।
ଯାଓରେ ମାରୁତି ଯାଅ, ଶୀଘ୍ର ଲଙ୍କା ଗଡ଼ୁ ଏକ ସ୍ତନୀ ନାରୀ ଘେନି ଆସରେ ମାରୁତି, ଏକ ସ୍ତନୀ ନାରୀ ଘେନି ଆସ।
ତେବେ ମୁଁ ଯାଉଛି ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ, ସୀତାରାମ।
ହେ ବୁଦ୍ଧ ଜନେ ହନୁ ଚଳିଲେ ଲଙ୍କା ଭୁବନେ, ହେ ବୁଦ୍ଧ ଜନେ ହନୁ ଚଳିଲେ ଲଙ୍କା ଭୁବନେ। ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଘେନିଣ, ଏକ ସ୍ତନୀକୁ ଘେନିଣ, ଏକ ସ୍ତନୀକୁ ଘେନିଣ, ବାହାରିଲେ ତକ୍ଷଣେ। ହେ ବୁଦ୍ଧ ଜନେ ହନୁ ଚଳିଲେ ଲଙ୍କା ଭୁବନେ। ଗନ୍ଧର୍ବର କନ୍ୟା ଅଟଇ ତାର, ଇନ୍ଦ୍ର ଅଭିଶାପେ ସେହି ଆସିଲା ଧରା। ଲଙ୍କା କଟକରେ ସେହି ହେଲା ଜନମ, ଶରୀର ଶୋଭା ଦିଶଇ ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା, ପ୍ରାଙ୍ଗଣରେ ମିଳିଲା। କ୍ଷୀର ଢାଳି ବାଟିଲା ମଣି ପାଷାଣ। ହେ ବୁଦ୍ଧ ଜନ ହନୁ ଚଳି। ତାହାକୁ ନେଇଣ ମନ୍ତ୍ରୀ ଦୁହିଁକୁ ଦେଲା, ଶ୍ରୀରାମ ପ୍ରଣାମ କରି ମୁକତି ହେଲା। ଆନନ୍ଦରେ ସ୍ୱର୍ଗେ ସେହି କଲା ଗମନ, କ୍ଷତ ସ୍ଥାନେ ଦେଲେ ମନ୍ତ୍ରୀ କରି ଯତନ। ଘାତ ମୁଦି ହୋଇଲା, ଚେତା ଫେରି ଆସିଲା। ଘାତ ମୁଦି ହୋଇଲା, ଚେତା ଫେରି ଆସିଲା, ଆନନ୍ଦିତ ହେଲା ସର୍ବ ସୈନ୍ୟଗଣ। ହେ ବୁଦ୍ଧ ଜନ।
ଆପଣ ଏପରି କାନ୍ଦୁଛନ୍ତି କାହିଁକି ଭାଇ?
ଆପଣ ଏପରି କାନ୍ଦୁଛନ୍ତି? କୁହ ଭାଇ, କଣ ହୋଇଛି? କଣ ହୋଇଛି ଭାଇ, ମତେ କୁହ। ନାରେ ଲକ୍ଷ୍ମଣ, ସେ କିଛି ନୁହେଁ। ଭାଇ। ଲକ୍ଷ୍ମଣ। ଭାଇ। ମୋର ପ୍ରାଣ। ଭାଇ। ଶୁଣୁଛ ଲକ୍ଷ୍ମଣ? ଭାଇ। ଲକ୍ଷ୍ମଣ। କୁହ ବୁଝାଇ ମତେ ଭାଇ, କଣ ହୋଇଛି? କାହିଁ ପାଇଁ ତମେ କାନ୍ଦୁଛ?
ରେ ବୀର ଲକ୍ଷ୍ମଣ,
ଭାଇ।
ନ ମାନି ବଚନ ଗଲୁ ତୁ ସମର ସ୍ଥଳେ।
ଶାନ୍ତ କର ରେ ସାନୁଜ, ଏ କ୍ରୋଧ ଶାନ୍ତ କର। ଲକ୍ଷ୍ମଣ, ନ ମାନିଣ ବଚନ ମୋର, ଚାଲିଗଲୁ ସମର ସ୍ଥଳେ। ରଣାଙ୍ଗନେ ସାମାନ୍ୟ ନୁହଁ ଏ ବିସର୍ବାନନ୍ଦନରେ ଲକ୍ଷ୍ମଣ, ବିସର୍ବାନନ୍ଦନ। ଏଇ ଦେଖରେ ଲକ୍ଷ୍ମଣ, ଏ ହେଉଛି ସେ ବିଶଲ୍ୟକରଣୀ ଆଣନ୍ତି ହନୁମାନ। ପାଇଅଛୁ ଜୀବନରେ ଲକ୍ଷ୍ମଣ, ପାଇଅଛୁ ଜୀବନ। ମୋ କଥା ମାନି କ୍ରୋଧ ଶାନ୍ତ କର ରେ ସାନୁଜ, କ୍ରୋଧ ଶାନ୍ତ କର। ଯାଅ ହନୁମାନ, ଯେ ସ୍ଥାନୁ ଆଣିଥିଲା ଏ ଗନ୍ଧମାର୍ଦ୍ଦନ,
ପ୍ରଭୁ,
ସେ ସ୍ଥାନେ ସ୍ଥାପି ଦେଇ ଆସ ହନୁମାନ।
ପ୍ରଭୁ,
ସେ ସ୍ଥାନେ ସ୍ଥାପି ଦେଇ ଆସ। ଚାଲରେ ଲକ୍ଷ୍ମଣ, ସ୍ନାନ ସାରି ଫଳମୂଳ ପାନ କରି କିଛି ସମୟ କରିବୁ ବିଶ୍ରାମରେ ଲକ୍ଷ୍ମଣ, କିଛି ସମୟ କରିବୁ ବିଶ୍ରାମ।
ତେବେ ଚାଲନ୍ତୁ।